ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମହାଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ସମସ୍ତେ କେମିତି ମହାଅଷ୍ଟମୀ ପାଳୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆଜି ଦେଖନ୍ତୁ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ମୁଁ ମହାଅଷ୍ଟମୀ ଓଷା କରେନି, କିନ୍ତୁ ନୂଆ ଶାଢ଼ୀ ପିନ୍ଧିଛି ଆଉ ଜୁଏଲାରୀ ବି ଟିକେ ପକେଇଛି, ଇୟରିଙ୍ଗସ୍ ଗୋଟେ ଲଗେଇଛି। କାହିଁକି ମୁଁ ଆଜି ରେଡ଼ି ହେଇଛି ନା, ଆଜି ହେଉଛି ମୋର ବାର୍ଥଡେ ଆଉ ମହାଅଷ୍ଟମୀ ଦିନ ମୁଁ ଜନ୍ମ ହେଇଥିଲି। ଆଉ ସେଥିପାଇଁ ମୁଁ ମହାଅଷ୍ଟମୀ ଦିନ ଟିକେ ନୂଆ ଡ୍ରେସ୍ ପିନ୍ଧେ। ମୋ ବୋଉ ସବୁବେଳେ କହେ, ତୁ ଟିକେ ନୂଆ ଡ୍ରେସ୍ ପିନ୍ଧିବୁ ଆଉ ଟିକେ ରେଡ଼ି ହେବୁ। ଆଉ ମୁଁ ଟିକେ ଟିକେ ରେଡ଼ି ହେଇଯାଏ, ଟିକେ ନୂଆ ଡ୍ରେସ୍ ପିନ୍ଧିଦିଏ। ଆଉ ସେଥିପାଇଁ ମୁଁ ଆଜି ରେଡ଼ି ହେଇକିରି ନୂଆ ଡ୍ରେସ୍ ପିନ୍ଧି ଭାଇଙ୍କ ସାଙ୍ଗରେ ମନ୍ଦିର ଯାଇଥିଲି। ଆଉ କେକ୍ ଫେକ୍ କାଟୁନି, କାହିଁକି ନା ଆଜି ଦିଶାର ବାର୍ଥଡେ। ଆମ ସାଇଡ୍ ଯୋଉ ପାଖରେ ରହୁଛନ୍ତି, ସେ ଗୋଟେ ସାନ ଭଉଣୀ ହବ, ତା ଝିଅର ବାର୍ଥଡେ। ସେଠି କେକ୍ ଫେକ୍ କଟା ହଉଥିଲା। ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ କାଲି ସେଣ୍ଡ କରିବି, କାହିଁକିନା ତାର ଆଜି ଖାଇବା ପାର୍ଟିଟା ସେମାନେ ଦେଇନାହାନ୍ତି, କାଲି ପାର୍ଟି ଦେବେ। ମୁଁ ସେ ଭିଡ଼ିଓ ଆପଣମାନଙ୍କୁ କାଲି ସେଣ୍ଡ କରିବି। ଆଜି ଭିଡ଼ିଓ ସେଥିପାଇଁ ମୁଁ ଆଉ ଆଜି କେକ୍ ଫେକ୍ କାଟିଲିନି। ଏମିତି ଖାଲି ମନ୍ଦିର ଯାଇକି ନର୍ମାଲ ନୂଆ ଡ୍ରେସ୍ ପିନ୍ଧି ଟିକେ ମନେଇଦେଲି ଜନ୍ମଦିନ। ମୁଁ ଆଗରୁ ଜନ୍ମଦିନ ସେମିତି ବି ଟିକେ ଟିକେ ମନଉଥିଲି, କିନ୍ତୁ ଏତେ ଭଲସେ ମନେଇନି, ଏତେ ଇଣ୍ଟରେଷ୍ଟ ନଥିଲା। କିନ୍ତୁ ମୁଁ ଆଜି ମୋ ଜନ୍ମଦିନରେ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି। ସେ କଥାଟା ହେଉଛି ଆୟୁଷ ଜନ୍ମଦିନ। ଆୟୁଷ ଜନ୍ମ ବେଳେ ମୁଁ ନୂଆ ଜୀବନ ପାଇଛି। ଯାହା କହନ୍ତି ନୂଆ ଜୀବନ ମାନେ ନୂଆ ଜୀବନ, ଉଷୁନା ଚାଉଳ ଯେମିତି ଗଜା ହେଇଯାଏ ନାହିଁ, ସେମିତି ମୁଁ ମୋ ଜୀବନଟା ଫେରି ପାଇଛି। କାହିଁକିନା ଆୟୁଷ ଜନ୍ମ ବେଳେ ମୁଁ ପୁରା ଭଲ ଥିଲି, କିଛି ଅସୁବିଧା ମୋର ନଥିଲା। ମୁଁ ମେଡ଼ିକାଲ ଗଲି ଆଉ ମେଡ଼ିକାଲରେ ଆଡ଼ମିଟ୍ ହେଲି। ମୋର ତ ସିଜରିଆନ୍, ଝିଅ ବି ସିଜରିଆନ୍ ହେଇଥିଲା, ପୁଅ ବି ସିଜରିଆନ୍। ମୁଁ ସିଜରିଆନ୍, ଡକ୍ଟର କହିଲେ ସିଜରିଆନ୍ ହେବ। ଆଉ ସେଦିନ ଥାଏ ଆୟୁଷର ଜନ୍ମଦିନ ସେପ୍ଟେମ୍ବର 6 ନା, ସେଦିନ ଥାଏ ପଞ୍ଚମୀ, ଗଣେଶ ଚତୁର୍ଥୀ ପରଦିନ ପଞ୍ଚମୀ। ପଞ୍ଚମୀ ଦିନ ମୁଁ ମେଡ଼ିକାଲରେ ଆଡ଼ମିଟ୍। ସେମାନେ କହୁଥିଲେ ଚତୁର୍ଥୀ ଦିନ ଗଣେଶ ପୂଜା, ମୁଁ ସେଥିପାଇଁ ରାଜି ହେଲିନି। ମୁଁ କହିଲି ନାଇଁ, ଗଣେଶ ପୂଜାରେ କ'ଣ ଯେଉଁ ଆଡ଼ମିଟ୍ ହେବି। ସେଥିପାଇଁ ମୁଁ ଗଣେଶ ପଞ୍ଚମୀ ଦିନ ଆଡ଼ମିଟ୍ ହେଲି। ଆଡ଼ମିଟ୍ ହେଲା ପରେ ସେମାନେ ପଞ୍ଚମୀ ଦିନ ହେଇଥିଲା ସେପ୍ଟେମ୍ବର 6, ମୁଁ ସେଦିନ ଆଡ଼ମିଟ୍ ହେଲି। ଆଉ ମୋର ନା ତା ପୂର୍ବ ଦିନ ମୁଁ ଗଣେଶ ଚତୁର୍ଥୀ ଦିନ ସନ୍ଧ୍ୟାବେଳେ ଆଡ଼ମିଟ୍ ହେଇଗଲି। ଆଉ ତା ପରଦିନ ପଞ୍ଚମୀ ଦିନ ସକାଳୁ ସେମାନେ କହିଲେ ଅପରେସନ୍ କରିବେ। ଏଇଠି ବାଙ୍ଗାଲୋରରେ ଗୋଟେ ଥିଲା ହସ୍ପିଟାଲ, ବହୁତ ବଡ଼ ହସ୍ପିଟାଲ ସେଇଟା। ତାପରେ ସେଠି ବି ଭଲ ଡକ୍ଟର ସିଏ ଅପରେସନ୍ କଲେ। ପୁଅ ହେଲା, ପୁଅକୁ ଦେଖିଲି, ବହୁତ ବଢ଼ିଆ ସବୁ ହେଲା। କିନ୍ତୁ ମୋ ପୁଅ ହେଲା ସକାଳ 8:53, 9 ଓ କ୍ଲକ୍ରେ ହେଲା ସେ, 8:53ରେ ସେ ହେଲା। ଆଉ ତାପରେ ମୁଁ ପୁଅକୁ ଦେଖିଲି, ଖୁସି ହେଲି। ଭାଇ ବି ଗଲେ ମୋ ପାଖକୁ, ଭାଇଙ୍କୁ ସହିତ କଥା ହେଲି, ଭଲ ମନ୍ଦ ହେଲି, ସବୁ ହେଲି। ତାପରେ ମୋର ଠିକ୍ 3ଟା 3:30 ଯେ ସନ୍ଧ୍ୟା ଟାଇମ୍ ହେଇଗଲା, ମୋର ଖାଲି ମୁଣ୍ଡ କ'ଣ ହେଲା, ମାନେ ମୁଣ୍ଡ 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 ଏମିତି କହିକି ଖାଲି କାନ୍ଦିଲି। ସମସ୍ତେ ଆଇଲେ, ଯେଉଁ କ'ଣ ହେଉଛି, କ'ଣ ହେଉଛି, ଡକ୍ଟର ସବୁ ଦୌଡ଼ା ଦୌଡ଼ି ହେଇକିରି ଆସିଲେ। ମୁଁ ଖାଲି ସବୁ ବାଡ଼ିଆ କଚଡ଼ା, ସାଲାଇନ୍ ଫାଲାଇନ୍ ଲାଗିଥିଲା, ସବୁ ଫୋପଡ଼ା ଫୋପଡ଼ି କଲି। ଆଉ ମାନେ ମୋତେ କହିଲେ ବି ମୋତେ ମୋ ଦେହ ଶୀତେଇ ଆସୁଛି। ଆଉ ସବୁ ଫୋପଡ଼ା ଫୋପଡ଼ି କଲି, ଖାଲି କହିଲି ମୁଁ ମୁଣ୍ଡ ମୁଣ୍ଡ। ତାପରେ ସେମାନେ ମୋତେ ଆଇସିୟୁକୁ ଟ୍ରାନ୍ସଫର୍ କରିଦେଲେ। ଆଉ ଆୟୁଷ ରହିଗଲା ୱାର୍ଡ଼ ଭିତରେ, ମୁଁ ଆଇସିୟୁକୁ ପଳେଇଲି। ଆଇସିୟୁରେ ମୋର ସେନ୍ସ ପଳେଇଲା। ସେନ୍ସ ପଳେଇଲା ବୋଲି ମୋର 3 ଡେଜ୍ ସେନ୍ସ ପଳେଇଲା। 3 ଡେଜ୍ ମାନେ ମୋର ପୁଅ ହେଲା ସେପ୍ଟେମ୍ବର 6 ମଙ୍ଗଳବାର, ମୋର ମଙ୍ଗଳବାର, ବୁଧବାର, ଗୁରୁବାର, 3 ଦିନ ସେନ୍ସ ଆସିଲାନି। ଡକ୍ଟର କହିଲେ ଯେ ସେ କୋମାକୁ ପଳେଇଲା। ସମସ୍ତେ କହିଲେ ନାଇଁ ସେ ଆଉ। ତାପରେ ଯେଉଁ ଡକ୍ଟର ମୋତେ ଅପରେସନ୍ କରିଥିଲେ, ସିଏ ପୁଣି ଆଇଲେ ଇମିଡ଼ିଏଟଲି, ଆସିକିରି ମୋତେ ପୁଣି ଥରେ ଓଟିକି ନେଲେ, ପୁଣି ଅପରେସନ୍ଟାକୁ ଖୋଲିଲେ। ଖୋଲିକିରି କହିଲେ କାଳେ ଅପରେସନ୍ରେ କ'ଣ ମିଷ୍ଟେକ୍ ଅଛି। ତାପରେ ଅପରେସନ୍ ବି ଦେଖିଲେ, କିଛି ଅପରେସନ୍ରେ ମିଷ୍ଟେକ୍ ନାହିଁ, କିଛି ନାହିଁ, କିଛି ବି ପ୍ରୋବ୍ଲେମ୍ ମୋର ନଥିଲା। କିନ୍ତୁ କ'ଣ ପାଇଁ ଏମିତିଆ ହେଲା? ମୁଁ କାହିଁକିନା ଯେଉଁଦିନ ମୁଁ ଗଲି ଗଣେଶ ଚତୁର୍ଥୀ ଦିନ, ସେଦିନ ମୁଁ ରାତିରେ ଗଲି ଆଡ଼ମିଟ୍ ହେବାକୁ। ସେଥିପାଇଁ ସମସ୍ତେ ଭାବିଲେ କ'ଣ କାଳେ ବାହାର କିଛି ଖରାପ ଇଏ ମୋ ପାଖରେ ରହିଯାଇଛି, କିଛି ଖରାପ ଶକ୍ତି। ତେଣୁ ସେଥିପାଇଁ ମୋ ଭାଇ ବି ମୋ ପାଖରେ ଥିଲା, ସିଏ ଯାଇ ଗୋଟେ ଗୁଡ଼ିଆକୁ ଆଣିକିରି ଝଡ଼ାଝଡ଼ି କଲା। ସେ ଆୟୁଷ ଆଗରେ ଏଠି ସବୁ ଯେଉଁ ଲେମ୍ବୁ ଫେମ୍ବୁ କରିକି ପୂଜା କରନ୍ତି, ସେଇଟା ବି କଲା, କିନ୍ତୁ କିଛି ଫଳ ହେଲାନି। ତାପରେ 3 ଦିନ ପରେ ସେମାନେ ଧୀରେ ଧୀରେ କହିଲେ ତା ନିଜ ଲୋକଙ୍କୁ ତା ପାଖକୁ ନିଅ, କାଳେ ସବୁ। ସମସ୍ତେ ଆଶା ଛାଡ଼ି ଦେଇଥିଲେ ଯେ ମୁଁ ବଞ୍ଚିବିନି ବୋଲି। ତେଣୁ ଆୟୁଷ ତ ଥାଏ, ଆୟୁଷକୁ ଲାକ୍ଟୋଜିନ୍ ଡ୍ରପରରେ ଟିକେ ଟିକେ ପିଆଉଥାନ୍ତି। ଆଉ ଭାଇ 3 ଦିନ କାଳ ଘରକୁ ଆସିନଥାନ୍ତି, ସେଇଠି ଥାନ୍ତି, ଗାଧଉନଥାନ୍ତି, ପାଧଉନଥାନ୍ତି, ସେଇଠି ପୁଅକୁ ଧରି। ଆମେ ପୁଅ ହେଇଥିଲା ବୋଲି ସମସ୍ତେ ଖୁସି ଥାନ୍ତି, କିନ୍ତୁ ମୋର ଏଇ ଅବସ୍ଥାରେ ସମସ୍ତେ କାନ୍ଦୁଥାନ୍ତି। ମୋ ବୋଉ ତ କହିଲା, ଯଦି ମୋ ଝିଅର କ'ଣ ହେଇଯିବ, ମୁଁ ଇଆଡ଼େ କାବେରୀ ନଈକି ଡେଇଁକି ପଳେଇବି, ମରିଯିବି, ଆଉ ଯିବିନି। ବାଙ୍ଗାଲୋରରୁ ଗଲାବେଳେ ଯେଉଁ କାବେରୀ ନଈ ପଡ଼େ, ସେଇଟା କହିଲା ମୁଁ ଏଇଠି ଡେଇଁକି ମରିଯିବି, ମୁଁ ଆଉ ଯିବିନି ଘରକୁ। ଏମିତିଆ ହେଲା। ତାପରେ ଠିକ୍ ଶୁକ୍ରବାର ଦିନ ସକାଳୁ, ତା ପୂର୍ବରୁ ଡକ୍ଟର କହିଲେ ଯେ ସବୁ ତା ପାଖକୁ ସବୁ ଲୋକଙ୍କୁ ନିଅ, ମାନେ ତମ ନିଜ ଲୋକଙ୍କୁ। ତାପରେ ମୋ ଝିଅ ଗଲା, ମୋ ଝିଅ ଯାଇକି ଡାକିଲା ମାମା ମାମା, ତଥାପି ମୁଁ କିଛି ରେସ୍ପନ୍ସ କଲିନି।
ତାପରେ ପୁଣି ପୁଅ ବି ନେଇକି ଛୁଆଇଲେ ମୋତେ, ଭାଇ ବି ଯାଇକିରି ମୋ ପାଖରେ ରହିଲେ। ବହୁତ ଡକ୍ଟର, 10-12 ଜଣ ଡକ୍ଟର ଲାଗିଥାନ୍ତି ମୋ ସାଙ୍ଗରେ। ବହୁତ ପଇସା ଖର୍ଚ୍ଚ ହେଲା, 2 ଲକ୍ଷ ଉପରେ ପଳେଇଲା। ଆଉ ସମସ୍ତେ ମୋ ପାଖକୁ ଯାଉଥାନ୍ତି ଛୁଆଙ୍କୁ। ମୁଁ କିନ୍ତୁ ଜାଣି କିଛି ସିନା, ମୋ ମେମୋରି କିଛି ହିଁ କାମ କଲାନି, ମୁଁ କିଛି ଜାଣିପାରିଲିନି। ତାପରେ ଶୁକ୍ରବାର ସକାଳୁ ମୁଁ ଟିକେ ଟିକେ ଆଖି ଖୋଲିଲି, ଯାହା ମୋତେ କହିଲେ। ମୋର ତ ଏବେ ବି ସେ ଜିନିଷ ସବୁ ମନେ ନାହିଁ। ଆଉ ମୁଁ ଖାଲି ମାନେ ବାଡ଼ିଆ ଛେଟା ହେଉଥାଏ, କାଳେ ଅପରେସନ୍ ଖୋଲିଯିବ ବୋଲି ଡକ୍ଟରମାନେ ସବୁ ବ୍ୟସ୍ତ ଥାନ୍ତି ନା, ସେଥିପାଇଁ ମୋତେ ହାତ ଫାତ ସବୁ କ୍ଲାମ୍ପ ଦେଇ ଦେଇଥାନ୍ତେ। ଆଉ ମୋର ବୋଧେ ତା ପରଦିନ ସେଇଟା ହେଉଛି ମୋର ଶୁକ୍ରବାର ଥାଏ। ଶୁକ୍ରବାର ସକାଳୁ ଆପଣମାନେ ଜାଣିଛନ୍ତି, ମୁଁ ସବୁ ଭିଡ଼ିଓରେ କହେ ଜୟ ମା ସନ୍ତୋଷୀ, କାହିଁକି ନା ମୁଁ ସନ୍ତୋଷୀ ମାଆଙ୍କୁ ମାନେ ଛୋଟଟା ବେଳୁ ବି ପୂଜା କରେ। ମୁଁ କହିଲେ ତ ମୋ ଆଖିରେ ଲୁହ ପଳେଇ ଯାଉଛି। ମୁଁ ଶୁକ୍ରବାର ସକାଳୁ ମୋର ସେନ୍ସ ଆଇଲା। ଆଉ ସେନ୍ସ ଆଇଲା ପରେ ବି ମୁଁ ନିଜକୁ ନର୍ମାଲ ଫିଲ୍ କଲି ନାହିଁ, କାହିଁକିନା ମୋତେ ମୋର କିଛି ମେମୋରି ପଳେଇଥିଲା। ମାନେ ଧୀରେ ଧୀରେ ମୋତେ ପଚାରିଲେ, ତମ ସ୍ୱାମୀଙ୍କ ନାଁ କ'ଣ? ମୁଁ 10 ମିନିଟ୍ ଖଣ୍ଡେ ଟାଇମ୍ ନେଲି କହିବାକୁ, ମୋ ମନେ ପଡ଼ିଲାନି କିଛି, କାହିଁକିନା ମୁଁ ଯେମିତି କହନ୍ତି କୋମାକୁ ହିଁ ଚାଲି ଯାଇଥିଲି, ମୋର କିଛି ମାନେ ଇଏ ନଥିଲା। ତାପରେ ଶୁକ୍ର ମୋ ପୁଅକୁ ନେଲେ ମୋ ପାଖକୁ। ଧୀରେ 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 ମୋତେ ସେନ୍ସ ଫେରିଲା। ସେନ୍ସ ଫେରିଲା, ମୁଁ ସେଇଠୁ ଶୁକ୍ରବାର ଦିନ ସେନ୍ସ ପଳେଇଲା, ଶନିବାର ଦିନ ଗଲା। ଶନିବାରକୁ ମୋର ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ହେଉଥିଲା 5 ଦିନ। ନାଇଁ, ସଣ୍ଡେ ଦିନକୁ 6 ଦିନ ହେଉଥିଲା। ସେମାନେ କହିଲେ 6 ଦିନ ଆମେ ଡିସଚାର୍ଜ କରିବୁନି, 7 ଦିନ କରିବୁ। ତାପରେ ସୋମବାର ଦିନ ସେମାନେ ମୋତେ ଡିସଚାର୍ଜ କଲେ। ଡିସଚାର୍ଜ କଲା ପରେ ମୁଁ ଘରକୁ ଆଇଲି। ଘରକୁ ଆଇଲା ପରେ ବି କ'ଣ କହିବି ଆପଣମାନଙ୍କୁ, କ'ଣ କେମିତି ସେୟାର କରିବି ମୁଁ ବୁଝି ବି ପାରୁନି, କାହିଁକିନା ଘରକୁ ଆଇଲା ପରେ ବି ମୋର ଆଉ ମେମୋରି ଠିକ୍ସେ ମାନେ କାମ କଲାନି। ମୋତେ ଘରେ ଏକା ରହିଲେ ଡର ଲାଗିଲା, ମାନେ କାଳେ ମୁଁ ମରିଯାଇଥାନ୍ତି କି, ମୋର କ'ଣ, ମୁଁ ମରିଯାଇଥିଲି ମୋ ଝିଅର କ'ଣ ହେଇଥାନ୍ତା, ମୋ ପୁଅର କ'ଣ ହେଇଥାନ୍ତା, ମୋ ସ୍ୱାମୀଙ୍କର କ'ଣ ହେଇଥାନ୍ତା। ମୋତେ ମାନେ ଏଇ ଜିନିଷ ସବୁବେଳେ ଖାଇଲା। ତାପରେ ମୁଁ ଆଉ ସେ ଘରେ ରହିପାରିଲିନି। ପୁଅର 21 ଯାଇ କଷ୍ଟେ ମଷ୍ଟେ, କାହିଁକିନା ମୋ ବାପା ବୋଉ ସମସ୍ତେ ଥାନ୍ତି, ଆଉ ମୋ ପିଇସି ବି ଆସିଥାନ୍ତି, ପିଇସି, ମୋ ପିଇସି ପୁଅ, ମୋ ଶାଶୁ ସମସ୍ତେ ଆସିଥାନ୍ତି। ମୋର ଏଇଠି ଯେଉଁ ଅପା, କଲ୍ୟାଣୀ ଅପା, ଆଉ ମୋ ଭାଇ ଯେଉଁ ଦେଢ଼ଶୁର ଯେଉଁ ଅଛନ୍ତି ସେ ଭାଇ, ସମସ୍ତେ ମୋତେ ମାନେ ସପୋର୍ଟ କରିଥାନ୍ତି। କିନ୍ତୁ ମୋତେ କିଛି ହିଁ ଭଲ ଲାଗୁନଥାଏ। ମୁଁ ଜମା ଏକୁଟିଆ ରହିବାକୁ ମୋତେ ଯେମିତି ମାନେ ଇଏ ଲାଗୁଥାଏ, ଜମା ଭଲ ଲାଗୁନଥାଏ। ସମସ୍ତେ ମୋତେ ସପୋର୍ଟ କରିଥାନ୍ତି, କିନ୍ତୁ ମୁଁ ସପୋର୍ଟ କଲେ ବି ମୁଁ ମାନେ ନର୍ମାଲ ହେଇପାରୁନଥାଏ। ତାପରେ ମୋ ଠାରୁ 1 କିଲୋମିଟର ସେତେବେଳେ ଝିଲି ରହୁଥାଏ। ମୁଁ ସେତେବେଳେ ଝିଲି ଘର ପାଖରେ ନଥିଲି। ଏଇ କାରଣରୁ ମୁଁ ଝିଲି ଘର ପାଖ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଝିଲି ଘର ପାଖରେ ମୁଁ କାହିଁକି ରହୁଛି, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ସେଇଟା ହେଉଛି କଥା ଯେ ମୁଁ ଝିଲି ଘର ପାଖକୁ ସେତିକି ବେଳେ ମୁଁ ଆଉ ଏକା ରହିପାରିଲିନି, କାହିଁକିନା ଭାଇ ତ ଅଫିସ୍ ପଳେଇବେ, ବୋଉ ବି ଗାଁକୁ ପଳେଇବ, ମୁଁ ଛୁଆ ଦୁଇଟାକୁ ନେଇକି କେମିତି ରହିବି? ତାପରେ ମୁଁ ଝିଲି ଘରକୁ ପଳେଇ ଆଇଲି। ଝିଲି ଘରେ ଆସି ମୁଁ 4 ମାସ ରହିଲି। 4 ମାସ ପରେ ମୁଁ ଟିକେ ଯେତେବେଳେ ଠିକ୍ ହେଲି, ମୋତେ ଟିକେ ମାନେ ଭଲ ଲାଗିଲା, ସେତେବେଳେ ମୁଁ କ'ଣ କଲି ନା, ମୁଁ ମାନେ ସେଇଠି ଚାହିଁଲି ଯେ ଝିଲି ଘର ପାଖରେ ଗୋଟେ ରୁମ୍ ନେବାକୁ। ତାପରେ ଝିଲି ଘର ପାଖରେ ରୁମ୍ ନେଲି। ଏବେ ଯେଉଁ ରୁମ୍ରେ ଅଛି, ଯେଉଁ ରୁମ୍ରେ ଆପଣମାନଙ୍କୁ ସବୁ ଭିଡ଼ିଓ ସେଣ୍ଡ କରୁଛି, ସେଇ ରୁମ୍ ନେଲି ଝିଲି ଘର ପାଖରେ। ଆଉ ନେଇସାରିଲା ପରେ ସେଇ ରୁମ୍କୁ ମୁଁ ସିଫ୍ଟ କରିଗଲି। ଝିଲି ପାଖରେ ରହିଲା, ସବୁବେଳେ ଆସି ସାହାଯ୍ୟ କଲା ଭଲ ମନ୍ଦ। ସେ ମୋତେ ବହୁତ ସାନ ଭଉଣୀ ହିସାବରେ ବହୁତ ସପୋର୍ଟ କରିଛି, ଆଉ ଜିତା ବି ବହୁତ ସପୋର୍ଟ କରିଛି। ମୁଁ ବି ଭିଡ଼ିଓରେ କହୁଛି ଆପଣମାନଙ୍କୁ, ସେଇଭଳିଆ ଭଉଣୀ ମୁଁ ପାଇବିନି, କାହିଁକିନା ସେ ମୋତେ ବହୁତ ସପୋର୍ଟର। ସେ ମୋର, ଆମେ ଦି ଭଉଣୀ ନୁହଁ, ଦି ସାଙ୍ଗ ଭଳିଆ ଦି ଜଣ। ସେ ମୋ ଠାରୁ ସାନ, କିନ୍ତୁ ଆମେ ଦି ଜଣ ପୁରା ସାଙ୍ଗ ଭଳିଆ। ଆଉ ସେ ପୁଅର ବହୁତ ଯତ୍ନ ନେଲା, ପୁଅକୁ ବଡ଼ କଲା ଆୟୁଷକୁ। ଆଉ ଆୟୁଷର ଛୋଟବେଳର ଗୋଟେ ଫଟୋ ବି ମୁଁ ଆପଣମାନଙ୍କୁ ମଝିରେ ସେଣ୍ଡ କରିଛି। ଏବେ ଆୟୁଷକୁ ତ ଆପଣମାନେ ଦେଖିପାରୁଛନ୍ତି କେମିତି ସେ ବଡ଼ ହେଇଗଲାଣି, କ'ଣ ହେଇଗଲାଣି। ଆଉ ତାପରେ ମୁଁ ଧୀରେ ଧୀରେ ଏବେ ଠିକ୍ ଅଛି। ତଥାପି ମୋର ବ୍ଲଡ଼ ପ୍ରେସର ଟିକେ ରହିଲା, ପ୍ରେସର ହାଇ ରହିଲା, ଆଉ ଗ୍ୟାଷ୍ଟ୍ରିକ୍ ବହୁତ ରହିଲା। ଡକ୍ଟର କହିଲେ ତମେ ସାରା ଜୀବନ ମେଡ଼ିସିନ ଖାଇବ। ମୁଁ ମେଡ଼ିସିନ ଖାଉଛି। ସେଥିପାଇଁ ମୁଁ ଜନ୍ମଦିନଟାକୁ ମନେଇବାକୁ ଚାହୁଁଛି, କାହିଁକିନା ମୁଁ ଯେଉଁ ନୂଆ ଜୀବନ ପାଇଛି, ସେ ଜୀବନଟାକୁ ମୁଁ ଏନ୍ଜୟ କରିବାକୁ ଚାହୁଁଛି, ଟିକେ ଟିକେ ଏନ୍ଜୟ। ସେଥିପାଇଁ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନଉଛି, ଆପଣମାନଙ୍କୁ ସେଣ୍ଡ କରୁଛି। ଆଉ ଏଇଟା ହେଉଛି ମୋର ଆୟୁଷର ଜନ୍ମ ଆଉ ମୋର ସ୍ୟାଡ୍ ଷ୍ଟୋରି ସବୁଠାରୁ। ମୁଁ ତ ମୋ ଜର୍ଣ୍ଣି ବିଷୟରେ କହିବି। ଜର୍ଣ୍ଣିଟା ତ ବହୁତ ବହୁତ ଇଣ୍ଟରେଷ୍ଟିଂ। ମୁଁ ସେଇଟାକୁ ପଛରେ ଜଣେଇବି, ମୁଁ କେମିତି ଭାଇଙ୍କ ଜୀବନକୁ ଆସିଲି, କ'ଣ କଲି, ସେଇଟା ପଛରେ। ସେଇଟା ମୋର 1000 ସବସ୍କ୍ରାଇବର ହେଲା ପରେ ମୁଁ ଜଣେଇବି। ଆପଣମାନଙ୍କ ସପୋର୍ଟ ଯଦି ରହିଛି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଆପଣଙ୍କୁ ମୋ ଜର୍ଣ୍ଣି ବିଷୟରେ ଜଣେଇବି। ଆଉ ଏମିତିଆ ମୋ ଜୀବନ ତ ଏମିତି ଏମିତି ସନ୍ତୋଷୀ ମାଙ୍କ ଦୟାରୁ ମୁଁ ଏବେ ବହୁତ ଭଲରେ ଅଛି। ଆଉ ଭଲ, ମୋର କିଛି ଅସୁବିଧା ନାହିଁ, ନର୍ମାଲ ଅଛି। କେବେ ତ ଠାକୁର ନେବେ ତା ଜାଣିନି, କିନ୍ତୁ ଏବେ ଭଲ ଅଛି। କିନ୍ତୁ ଯେଉଁ ଯାଇନି ବୋଲି ଏବେ ମୁଁ ଜନ୍ମଦିନକୁ ମନଉଛି। ସେମିତି ସବୁ ବର୍ଷ ଟିକେ ଟିକେ ଏମିତି ନର୍ମାଲରେ ମନେଇ ଦିଏ। ଆଉ ଏ ବର୍ଷ ଭାଇଙ୍କର ଟିକେ ଦେହ ଭଲ ନାହିଁ, ଟୀକା ନେଇକି ତାଙ୍କ ପେଟ ଗଡ଼ବଡ଼ ଅଛି, ସେଥିପାଇଁ କିଛି ବି ଖାଇବା ଭଲସେ ଛଣାଛଣି କରିପାରୁନି। ଏମିତି ନର୍ମାଲ ବନେଇଦେଲି।
ଆଉ ଆପଣମାନଙ୍କୁ ତ ଆୟୁଷର ଜନ୍ମ ଷ୍ଟୋରି ଜଣେଇଲି। ଆହୁରି କରିଥିଲେ ବହୁତ ଲଙ୍ଗ ହେଇଥାନ୍ତା, ମୁଁ ସର୍ଟକଟ୍ରେ ଆପଣମାନଙ୍କୁ ଜଣେଇଦେଲି। ପୁଣି କେତେବେଳେ ପୁଣି ବି ଟିକେ ତା ବିଷୟରେ କହିବି। ଆଉ ଏଇ ବ୍ଲଗ୍ ଟିକେ ଏଇଠୁ ରଖୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଜଲ୍ଦି ଜଲ୍ଦି ପ୍ଲିଜ୍ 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 ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଗୋଟେ ଜରୁରୀ କଥା, ମୁଁ କାଲି ଦିଶାର ବାର୍ଥଡେର ସବୁ ଭିଡ଼ିଓ ସେଣ୍ଡ କରିବି। ଆଉ ଜଲ୍ଦି ଭୁଲିବେନି, କାଲି ମୁଁ ଠିକ୍ ରାତି 9:30 10ରେ କରିବି, ନହେଲେ ନାହିଁ ପରଦିନ ସକାଳୁ ସେ ଭିଡ଼ିଓ ଅପଲୋଡ଼ କରିବି। ଆଉ ଆପଣମାନେ ନିଶ୍ଚିନ୍ତ ଦେଖିବେ, ଭୁଲିବେନି। ଆୟୁଷ ଦେଖନ୍ତୁ, ଛୋଟବେଳରେ ମୋତେ ଏତେ କଷ୍ଟ ଦେଇଥିଲା, ଆଜି ସେ ବଡ଼ ହେଇ କେଡ଼େ ବଡ଼ଟେ କହିଦେ। ଆଉ ଏ ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ମା ସନ୍ତୋଷୀ।
ଜୟ ମା ସନ୍ତୋଷୀ।